ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ 7:30, 8ଟା ପାଖାପାଖି ହେବ। ତ ମୋର ବର୍ତ୍ତମାନ ସବୁ ଗଣ, ମାନେ ମୋ ଦୂତମାନେ ସବୁ ଏଠି ବସିଛନ୍ତି, ତାଙ୍କର ଟ୍ୟୁସନ୍ ଚାଲିଛି। ସକାଳୁ ମୋର ସବୁ କାମ ଅଲରେଡ଼ି ସରିଯାଇଛି, ମାନେ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ଅଲରେଡ଼ି ସରିଯାଇଛି। ଆଉ ଗେଲୁ ତା ବାପା ବି ସ୍କୁଲ ପଳେଇଛନ୍ତି, ମାନେ ତା ବାପା ତାଙ୍କ ଡ୍ୟୁଟି, ଆଉ ଗେଲୁ ବି ତା ସ୍କୁଲ ପଳେଇଛି। ଆଉ ଗୁଡୁର ତ ପରୀକ୍ଷା ସରିଯାଇଛି, କିନ୍ତୁ ଯେହେତୁ ତାର ବହି ପତ୍ର ମିଳିନାହିଁ, ତାର ଏଇଟା 7 କ୍ଲାସ୍ ହେଲା, ତାର ମିଳିନାହିଁ, ସେଥିପାଇଁ ସେ ଯାଇନି। ତ ଗୁଡୁର ବାବୁର ବି 1 କ୍ଲାସ୍ ହେଲା, ସିଏ ବି ବହିପତ୍ର ରିଆଡ଼ମିସନ୍ ହେଇନି ବୋଲି ସିଏ ଯାଇନି। ତ ଏଠି ଆମର ତିନିଟା ପିଲା, ଗୋଟେ ପଞ୍ଚମ, ଆଉ ଇଏ ହେଲା ଦ୍ୱିତୀୟ, ଇଏ ହେଲା ପ୍ରଥମ।
ଦ୍ୱିତୀୟ।
ତିନିଟା ପିଲା ମୋର ପାଖରେ ଟ୍ୟୁସନ୍ ହେଉଛନ୍ତି। ତ ସାଙ୍ଗମାନେ, ଆଉ କେତେ?
ସେଟା କିଛି
ପ୍ରଥମ, ଦ୍ୱିତୀୟ ହେଇନାହିଁ।
କାହାର?
ଦ୍ୱିତୀୟ ହେଇନି।
ବେଶୀ ଆଉ ତାର ପାଠ ପ୍ରଥମ ପଢି ସାରିଲାଣି ନା?
ପଢି ସାରିଲାଣି।
ତାର ଦ୍ୱିତୀୟ ହେଲା।
ଶୁଣୁ, ଚୁପ୍ ରହନି। ଦିଦି କହିଛନ୍ତି ଆମକୁ ତୃତୀୟରୁ ପଞ୍ଚମ ଯାଏଁ ତମର କ୍ଲାସ୍ ବଢିଲା। ତୃତୀୟରୁ ପଞ୍ଚମ, ମୋର ପଞ୍ଚମ ହେଲାଣି ନା ତାହେଲେ।
ତ ଭାବୁଥିବେ ଆପଣମାନେ କେଉଁ ଭଳିଆ ମୁଁ ଏଠି ସମ୍ଭାଳୁଥିବେ ଏମାନଙ୍କୁ। ଚାଲନ୍ତୁ, ଏକୁ ଟିକେ ପଢ଼ାପଢ଼ି ଦେଇକି ମୁଁ ଛୁଟି କରିଦିଏ, ନହେଲେ ମୋ ମୁଣ୍ଡଟା ଖାଇଦେଲେଣି। ଏଇ ଗୋଟେ
ଲେଖୁଛି ତ ଝିଅ।
ଆଉ ଇଏ ହେଉଛି
ତମ ନାଁ କୁହ।
ରାହୁଲ।
ହଁ, କୋଉ କ୍ଲାସ୍ ତାର?
ପଞ୍ଚମ।
ପଞ୍ଚମ। ଆଉ ତମ ଦିଦି ତମକୁ ଭଲସେ ପଢ଼ଉଛନ୍ତି ନା? ତୋ ନାଁ କ'ଣ କହ? ତୋର କୋଉ କ୍ଲାସ୍?
ଦ୍ୱିତୀୟ।
ଦ୍ୱିତୀୟ। ତୋ ନାଁ କ'ଣ କହ?
ରୁଦ୍ର।
ରୁଦ୍ର କ'ଣ? ରୁଦ୍ର ଦାସ। ତୋର କୋଉ କ୍ଲାସ୍?
ଅଙ୍ଗନବାଡ଼ି ଆଉ ସ୍କୁଲ ଆଉ ଟିଉସନ।
ଅଙ୍ଗନବାଡ଼ି, ସ୍କୁଲ, ଟ୍ୟୁସନ୍, ତୁ ସବୁଥିରେ ପଢ଼ଉଛୁ? ଏଁ, ତୁ ଅଙ୍ଗନବାଡ଼ି ଯାଉଛୁ ନା?
ନା, ଯାଇକି ଆଉ ଯାଉନି ସେଠିକି।
ଯାଉନ ଆଉ? ଓହୋ।
ମୋର କେତେ ବର୍ଷ?
ହଁ, କହୁନୁ।
4 ବର୍ଷ।
4।
5 ବର୍ଷ।
କେତେ କେତେ ବର୍ଷ?
5 ବର୍ଷ।
5 ବର୍ଷ। ଆଉ ହଉ, ତୁ କେତେ ପାଠ ପଢ଼ିଲୁଣି? କ'ଣ କ'ଣ ସବୁ ପାଠ ପଢ଼ୁଛୁ?
ଅ ଆ 1 2।
ଅ ଆ 1 2। ଆଉ ହଉ ବାବୁ, ତୋର କୋଉ କ୍ଲାସ୍? କୋଉ କ୍ଲାସ୍? 1 କ୍ଲାସ୍। ଏବେ ହେଲା 1 କ୍ଲାସ୍। ହଉ, ପାଠ ପଢ଼, ପାଠ ପଢ଼, ମନ ଦେଇ ପଢ଼। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଆଉ ଏଇଠି ଦେଖନ୍ତୁ, କ'ଣ ନାନୀ, ଦି ପଟିଆ ଚୁଲି କରିବୁ ନା କ'ଣ ଲୋ? ଦି ପଟର ଚୁଲି କରିବୁ?
ଇଏ ପିଣ୍ଡ କରିନି।
ଆଚ୍ଛା, ହଉ।
ଏଇ ଯୋଉ ଚାରିପଟେ ପିଣ୍ଡ।
ପିଣ୍ଡା କରିଦେବ।
ମୁଁ ବାଗଉଛି ଦେଖ।
ଆଚ୍ଛା।
ରଖିବା ପାଇଁ ବି ସୁବିଧା ଅଛି, ବନେଇ ପୁରା।
ଆଚ୍ଛା। ତ ସାଙ୍ଗମାନେ ଦେଖନ୍ତୁ, ନାନୀ ଆମର ବର୍ତ୍ତମାନ ଚୁଲି ବିଛଉଛି। ଗ୍ୟାସ୍ର ଯେଉଁ ପରିସ୍ଥିତି ବର୍ତ୍ତମାନ, ସେଥିପାଇଁ ବର୍ତ୍ତମାନ ସେଇ ପୁରୁଣା ଢାଞ୍ଚାକୁ ପୁଣି ଥରେ ଆମେ ଆପଣେଇବା ପାଇଁ ବାଧ୍ୟ। ଆଉ ତ ସାଙ୍ଗମାନେ, ମୋର ତ ଚୁଲି ଥିଲା, ମାନେ ଚୁଲି ଥିଲା ମାନେ ମୁଁ ଇଟା ରଖିକି ଖାଲି କରୁଥିଲି, ଚୁଲି କିନ୍ତୁ ନଥିଲା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଚୁଲି ବର୍ତ୍ତମାନ ନାନୀ ବିଛେଇ ଦେଉଛି। ଆଉ ଏଠି ଉପାଧ୍ୟାୟ ବାବୁ ତାଙ୍କର କ'ଣ ଚଲେଇଛନ୍ତି କାମ।
ବିଚା ସରୁ ସେଠୁ କଟ।
ହଁ।
ସରି ଯାଉ, ଏଇ ସାତ ଉଠେଇବ ନେଇ ଏଇ ନେଇ।
ଆଚ୍ଛା, ହଉ, ତୁ କର କର। ସାଙ୍ଗମାନେ, ଏଇଠି ଯେଉଁ ମାଟି ଦେଖୁଛନ୍ତି, ସକାଳୁ ଆଜି ଭୋରୁ ଜଣକୁ କହିଥିଲି, ଭୋରୁ ସେ ମାଟି ଆଣିକି ପକେଇଛନ୍ତି। ମୁଁ ବି ଯାଇଥିଲି ବିଲକୁ, ତାଙ୍କୁ ଟିକେ ମୁଁ ତାଙ୍କ ମୁଣ୍ଡକୁ ମାଟି ଟେକିଦେଲି, ସେ ନେଇକି ଆଇଲେ। ହଁ, ତୁ ବି ଯାଇଥିଲୁ। ତ ଚଉରା ଉପରେ ବସିକି ଖାଆନ୍ତିନି ବାମନ, ମୋ ଓହ୍ଲେଇଆ ତଳକୁ। ହଉ, ଓହ୍ଲେଇଆ ତଳକୁ। ଆଉ ଦୁଇ ଜଣ ଆମର ଶୋଇଛନ୍ତି ବର୍ତ୍ତମାନ। ଉପାଧ୍ୟାୟ ବାବୁ ତାଙ୍କର ସକାଳୁ ସକାଳୁ କ'ଣ ଚଲେଇଛନ୍ତି। ଛୋଟ କୋଦାଳଟା ମାଗୁଛି ବା।
ଗଛ ଉପରେ।
ବର୍ତ୍ତମାନ ମୁଁ କହୁଥିଲି ଆଜି ଖିଚୁଡ଼ି ହବ, ମାନେ ଆମର ନୁହେଁ କିନ୍ତୁ ମାନେ ଜଣଙ୍କର ଖିଚୁଡ଼ି ହବ। ଜଣଙ୍କର ମାନସିକ ଅଛି, ଖିଚୁଡ଼ି ହବ। ତ ସିଏ ବର୍ତ୍ତମାନ ସବୁ ଆଣିକି ପରିବା ଏଠି ସବୁ ସଉଦାପତ୍ର ସବୁ ଦେଇଗଲେ। ତ ତାଙ୍କୁ ବର୍ତ୍ତମାନ ମୁଁ କାଟିକି ସବୁ ବନେଇଦେବି। ଖିଚୁଡ଼ିଟା ମୁଁ ତିଆରି କରିବି। ଏମିତିକି ମାନେ ଯିଏ ବି ଯାହାର ବି ଥାଏ ମାନସିକ, ତାଙ୍କର ସବୁ ଖିଚୁଡ଼ି ଫିଚୁଡ଼ି ଯାହାର ଅଳ୍ପ ଅଳ୍ପ, ମାନେ ଅଳ୍ପ କ୍ୱାଣ୍ଟିଟିର ଜିନିଷ ଯାହାର ବନେଇବାର ଥାଏ, ତ ମୁଁ ବନେଇ ଦିଏ। ସେଇ ପ୍ରୋସେସ୍ରେ ସାଙ୍ଗମାନେ ମୁଁ ବର୍ତ୍ତମାନ ରହିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ କଞ୍ଚା କଦଳୀ ପଡ଼ିବ, ଗାଜର ମୁଁ ଏଇଠି କିଛି କାଟିକି ରଖିଛି, ଆଉ ବୋଇତାଳୁ ଦେଖନ୍ତୁ, ବୋଇତାଳୁ ଆଉ ବିନ୍ସ, ଖୁମା ଆଳୁ, ତାକୁ ସବୁ ପ୍ରକାର ପରିବା ଅଛି, ବାଇଗଣ ଆଉ ଏଠି ଗ୍ରୀନ୍ ମଟର ସବୁ ଅଛି। ପକେଇକି ତାକୁ ସବୁ ଆଗେ ପରିବା ପତ୍ର କାଟିଦେବି ଆଉ ଖିଚୁଡ଼ି। ତ ଚାଲନ୍ତୁ, କେମିତି ଲାଗୁଛି ଭିଡ଼ିଓ ଆପଣମାନେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କାଟିଦିଏ ସବୁ ପରିବା ଗୁଡ଼ାକ। ଦେଖ ଟିକେ ପରିବା କାଟିକି ଦେଖା। ସବୁ ପରିବା ଯେତେବେଳେ କାଟୁଥିଲି ଗୋଟେ ଏଇ ପରିବାଟା ବର୍ତ୍ତମାନ ଦେଖା, ଟିକେ ପରିଷ୍କାର। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଖିଚୁଡ଼ି ମୋର ପାଖାପାଖି 90% ହେଇଗଲାଣି, ଆଉ ଟିକେ ଟିକେ ହେବ। ତ ଟିକେ ଜାଗାଟା ମୋର ଛୋଟ ପଡ଼ିଗଲା, ତେଣୁ ଟିକେ ଓଭରଫ୍ଲୋ କଲାଣି ସେ। ତଥାପି ଯାହା ବି ହଉ ଆଡ଼ଜଷ୍ଟ ତ ହେଇଗଲାଣି, ଆଉ ଟିକେ ଟିକେ ଖାଲି ଅଛି। ଦେଖନ୍ତୁ ଖିଚୁଡ଼ିର ଲୁକ୍ଟା। ତ ସାଙ୍ଗମାନେ, ଶେଷରେ ଘିଅ ତ ମୁଁ ପକେଇଥିଲି, ଆଉ ଟିକେ ଘିଅ ପକେଇଦେଲି। ବାସ୍, ଟିକେ ଏବେ ଛାଡ଼ିଦେବି, ସେ ଆପେ ଆପେ ଆଉ ଟିକେ ପାଣି ମରିଗଲେ ପୁରା ଷ୍ଟିକି ହେଇଯିବ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଖିଚୁଡ଼ି ରେଡ଼ି, ଭୋଗ ଫୋଗ ଲାଗିକି ବର୍ତ୍ତମାନ ମୁଁ ଖାଇବା ପାଇଁ ଟିକେ ନେଇ ଆସିଛି। କାକୁଡ଼ି, ତା ସହିତ ବାଇଗଣ ଭଜା, ଟିକେ ଲଙ୍କା ଲୁଣ ଦଳି ଦେଇଛି। ଆଉ ଏଠି ତାଙ୍କର ବାପ ଝିଅଙ୍କର ଗରମ ଭାତ, ଡାଲମା, କାକୁଡ଼ି ସାଲାଡ଼, ସରି କାକୁଡ଼ି। ଆ ଖାଇବୁ, ଆ ଆସିବୁ ନା, ଜଲ୍ଦି ଆ। ଏଇ ଗୋଟେ ଫାଇନାଲି ହେଲା, ଗୋଟେ ଚୁଲି ଭଳିଆ ଦେଖା ହେଲା। ସେଟା କ'ଣ ଗୋଟେ ଗୁବା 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 ହେଇଥିଲା, କନ୍ଧା ନାହିଁ କି ଫନ୍ଦା ନାହିଁ, କିଛି ନାହିଁ।
ସେ ନାନୀ ଯୋଉ ନାନୀ ଯୋଉ
ଗେଲୁ କହିଲା ଚୁଲି ଭିତରେ ପାଣି ପଶିବ। ମୁଁ କହିଲି ହଉ, ସେ ବାଟ ମୁଁ କରିଦେମି ତାହେଲେ, ଆଉ ପାଣି ପଶିବ ନାହିଁ।
ମୁଁ ଚାହୁଁ ନହେଲେ ସେ ତ ଯେଉଁ ଚୁଲି ବନେଇଲେ ତା ଦେହରେ ତ କନ୍ଧା ହିଁ ନଥିଲା,
କଣ
ମାନେ ଯୋଉ ଝିଙ୍କା ଝିଙ୍କା
ଏଇଟା ପୁରା ଚାପି ହେଇଥିଲା, ସେ ଦିଟା ଖାଲି ଇଏର ଗୁବା ରକମ କରିଦେଲେ।
ଖାଲି ତ ତିନିଟା ଗୁବା ଗୁବା ରକମ ହେଇଥିଲା, ଆଉ ତ କିଛି ଥିଲା ହିଁ ନାହିଁ।
ଏଇଗୁଡ଼ା ହେଲା
ତିଆରି କଲା ଜଣେ, ଫିନିସିଂ ଜଣେ। କାହାର ଚୁଲି ବିଛା ଦରକାର ଆମର ଏଠି ଅର୍ଡ଼ର ଦିଆଯିବ, ଅର୍ଡ଼ର ଦେଲେ ଚୁଲି ବିଛା ମିସ୍ତ୍ରୀ ଯିବେ।
ପହରଦିନ ଯୋଉ ଫିଷ୍ଟ କରିବା ଆମେ।
ହଁ,
ବର୍ତ୍ତମାନ ଚୁଲି ବିଛି କଲେ ଫିଷ୍ଟ ହବ।
ଏଇ ଚୁଲିରେ ପ୍ରଥମ ଫିଷ୍ଟ ହେବ।
ହଁ, Chicken chicken.
କି ଫିଷ୍ଟ ହେବ କୁହ, ଚିକେନ୍ ନା ମଟନ୍? Chicken. କେତେ ଜଣ ମେମ୍ବର?
ଏ ବହୁତ, ତଥାପି 8-10 ଜଣ।
ତଥାପି 8-10 ଜଣ ବହୁତ। ଆଉ କ'ଣ,
ଆଉ 8-10 ଜଣ କମ ହେଲାନି ନା?
ଏମିତିରେ ବି ରୋଜରେ ଆମ ଘରେ ବି 8-10 ଜଣ ଖାଉଛନ୍ତି।
ତମ ଘର ଲୋକ ଖାଲି ନେଇ ଆସିବ, ଆଉ କାହାକୁ?
ନା, ଆମ ଘରେ ଲୋକ ନୁହେଁ,
ଆଉ
ଆମ ଭାଗବତିଆ ଲୋକ।
ହଁ, ମୁଁ ବୁଝିଲି, ମୁଁ କହିଲି ଆଉ ଗାଁରୁ କ'ଣ ଡାକି ଆଣିବ ନା କ'ଣ?
ନା, ବାବୁ ଯେ କହିଲା ତମ
ଏଇ ଯୋଉ କଂସାଟା ମୁହଁରୁ ଆଜି କଢ଼ା ହବନି ତ?
ହେଲାନି ବା। ସେ କଣ କଲି, ପୁରା ଚାପି ପାଣିଆ ମାଟିର ପୁରା ଚାପି ଦେଇଛି, ବାହାରିଲାନି।
ଆଚ୍ଛା,
ଦେଖିବା ସନ୍ଧ୍ୟା ହେଲେ କଣ ଆସେ।
ଗୋଟେ ଗଜୁ ଭାଇ ଆଣି ସେଥିପାଇଁ କହିଥିଲେ, ସେଇ ଫାଷ୍ଟ କହିଥିଲେ, ସେଇଥିପାଇଁ କହିଲି ମୁଁ।
ଗଜୁ ଭାଇ, ଗଜୁ ଭାଇ,
ସେ ବା କହିଥିଲେ।
ଏଇଟା ଏଇ ବାରି
ମାନେ ଗୋଟେ ଚୁଲିଟା ଗୋଟେ ଚୁଲି ଭଳିଆ ହେଲା
ହଁ, କିନ୍ତୁ ଏ ଚୁଲି ତୋ ପାଇଁ ଯୋଗ୍ୟ ନୁହେଁ, ତୋ ପାଇଁ ସେ ଗୁବା ଗୁବା
କି?
ସେ କହୁଛି ମୋ ମା ପାଇଁ ଇଟା ଚୁଲିଟାই ଭଲ, ଦିଟା ଇଟା ଠିଆ କରିଦେବେ,
ହେଇଛି।
ହଁ, ଆମ ମା କ'ଣ ସେ ଚୁଲି ଉପରେ ବସିକି ରାନ୍ଧେ
ନିପା ପୋଛା କରିବନି,
ନା? ନିପା ପୋଛା ତୁ କରୁ ନା ନିପା ପୋଛା?
ସେଟା ବି ଭାଙ୍ଗିବାର ନାହିଁ କିଛି, ଠିଆ କରିଦେଲା ଆଉ ରୋଷେଇ ସରିଗଲା, ଫେର ତ ଇଟା ଗୁଡ଼ା ଭାଙ୍ଗିବ।
ଗୋଟେ କାମ କରିବୁ ନା, ତୁ ଏଇଠି ବସେଇଦେବୁ, ଏଇଠି ରାନ୍ଧିବୁ।
ସେ ଦେଖିଲା ଏଇ ଯୋଉ ୟୁଟ୍ୟୁବ
ଦେଖ, ଫାଇନାଲ ଟଚ୍ ଅପ୍ ଦିଆ ଆହୁରି ଟିକେ ଫାଇନାଲ ଟଚ୍ ଅପ୍ ଦିଆହବ। ଏଇଟା ବାହାରିଲେ ଫାଇନାଲ ଟଚ୍ ଅପ୍ ହବ। ଆଉ
ବାହାର କରିଦେ ଏଇଖିଣା।
ଏଟା ହଉନି।
ଭାଙ୍ଗିଯିବ କିଲୋ, ଭାଙ୍ଗିଯିବ, ଭାଙ୍ଗିଯିବ।
ନା, ଭାଙ୍ଗିବନି, ହେଇଯିବ।
ଭଲ ଭଲ ଭଲ।
ବାହାରିଲା ତ।
ସେ କଣ କଣ ପାଣିଆ ମାଟିର ପୁରା ଚାପି
ଜୟ ଶ୍ରୀରାମ, ଜୟ ଶ୍ରୀ। ଗୋଟେ ପଥୁରୀ ବାଟି ମୁହଁ ଅଛି, ଆଣିଦେମି ନା?
ଆଗରୁ ସିନା ଦେଇଥାନ୍ତା।
ହଁ।
ଆଉ
ଦେମି ନା, ଆଣିକି ଅଛି, ଆର ବାଟରେ ରଖିଛି ମୁଁ।